ପ୍ରଚାର ଜୋରଦାର, କିନ୍ତୁ ନାହାନ୍ତି ଭୋଟର। କାରଣ ଭୋକ ଆଗରେ ଫିକା ଫିକା ଭୋଟ। ଖାଁ ଖାଁ ଗାଁ, ଘରେ ନାହାନ୍ତି ଭେଣ୍ଡିଆ। କମ୍ପୁଛି ଜିନ୍ଦାବାଦ ନାରା। କେଉଁଠି ନିର୍ବାଚନୀ ସଭା ତ କେଉଁଠି ଡୋର ଟୁ ଡୋର କ୍ୟାମ୍ପେନ୍। କିନ୍ତୁ ଦେଖନ୍ତୁ ବଲାଙ୍ଗୀର ଜିଲ୍ଲାର ଦୃଶ୍ୟ। 6ଟି ବ୍ଲକର ଅନେକ ଗାଁ ଖାଁ ଖାଁ। ଅଧିକାଂଶ ଘର ଶୂନଶାନ। ଘରର ଭେଣ୍ଡିଆ ଲୋକେ ଦାନା ଯୋଗାଡ଼ ପାଇଁ ବାହାର ରାଜ୍ୟକୁ ଦାଦନ ଯାଇଛନ୍ତି। ତେଣୁ ଅଧିକାଂଶ ଘରେ ତାଲା ପଡ଼ିଛି, ଘର ଆଗରେ କଣ୍ଟାବାଡ଼। ଶାରୀରିକ ଭାବରେ କାମ କରିବା ପାଇଁ ଅକ୍ଷମ ହୋଇଯାଇଥିବା ବୁଢ଼ାବୁଢ଼ୀ ଘର ଜଗିଛନ୍ତି। କେଉଁଠି କେମିତି ଛୋଟ ଛୋଟ ଛୁଆ ସହ ଅଜା ଆଈ ରହୁଛନ୍ତି। କିନ୍ତୁ ଏ ଭୋକର ଭୂଗୋଳରେ ଅପହଞ୍ଚ ସରକାରୀ ଯୋଜନା। ଏବେ ବି ଅଧିକାଂଶ ଲୋକଙ୍କ ପାଖରେ ଢୋଲପିଟା ସରକାରୀ ଯୋଜନାରେ ଘରଟିଏ ନାହିଁ କି ପଡ଼ି କାର୍ଡଟିଏ ବି ନାହିଁ। ଖାଲି ସେତିକି ନୁହେଁ, ଗାଁକୁ କାମ ନାରା ଏଠି ଦିବା ସ୍ୱପ୍ନ। ତେଣୁ କାମଧନ୍ଦା ଅଭାବରୁ ବର୍ଷକ 8 ମାସ ଏମାନେ ଘରୁ ବାହାରେ ରୁହନ୍ତି। ତେଣୁ ଗାଁରେ ରହିଯାଇଥିବା ବୁଢ଼ାବୁଢ଼ୀଙ୍କ ମତ, ଭୋଟ ଦେଲେ କି ଲାଭ?
ଇହାଦେ ଭୋଟ ନେଇ ଦିଆଯାଏ ନା ଆଜ୍ଞା। ଇହାଦେ ଭୋଟ ଦେଇକରି କିଛି ଲାଭ ନାଇଁ ନା। ବେଲେ ମୋର୍ ପୁଅ ବୋ ସବ୍ ଭାଗି ଯାଇଛନ୍, ଆଦୁ ଆସତ ନାଇଁ ନା, ଆଦ୍ରାରେ ଯାଇଛନ୍ ଇଟ୍ ବନେଇ ଆଜ୍ଞା। ଇଛନ୍ ମୁଇଁ ଭୋଟ ନାଇଁ ଦିଆନା, ମୋର୍ ନାତି ପୁତିକେ ଜଗି କରି ଅଛେ ଆର୍ ମୋର୍ ଘର ଦ୍ୱାର ନାଇଁ ନା। ଭୋଟ ଦେଲେ ବେଲେ ଜିତି ଗଲେ ଆର୍ ସେଟା ନାଇଁ ଶୁନତ ନା। ଜୁହାର କଲେ ବି ଆମକେ ଜୁହାର କରି ଆବେ, ଇହାଦେ ଆମକେ ଇଟା ଘର ବନେଇ ଦମୁ, କାମ ବହରେଇ ଦମୁ ବଲବେ ଆରୁ ରୋଡ ବହରେଇ ଦମୁ ବଲବେ, ଠକି ଦେବେ। ଜିତିଗଲା ନି ଶୁନତ ନା ଆଜ୍ଞା ଆମର କଥା।
ଇଟ୍ ପିଟି ଯାଇଛେ ଆଜ୍ଞା ମୋର୍ ପୁଅ ବୋ। ଇନେ କିଛି କାମ ଧାମ କିଛି ନି ମିଲଲା, କିଛି ଗୋଟେ ଭୂତି ଦୁଃଖ ନି ମିଲଲା। ମୁଇଁ ବୁଢ଼ା ବୁଢ଼ୀ ଲୋକ, ମୋର୍ ହାତ ଗୋଡ଼ ନି ଚଲଲା, ମୁଇଁ ଭୂତି ନି ପାରଲି ଯେ ମୋର୍ ଛୋଟ ଛୋଟ ନାତି ପୁତିକେ ଧରି କରି ଆଚେ। ଆମେ ହେଲେ ଭୋଟ ଦେଲେ ଗୋଟେ କାଁଟା ମିଲୁଛେ? କିଛି ଗୋଟେ ତ ନାଇଁ ମିଲବାର। ଇହାଦେ ବୁଢ଼ା ବୁଢ଼ୀ ହେଲୁ, ଚଉଲ କାର୍ଡ ଗୋଟେ ନେଇକି କିଛି ନି। କେବକେ ସରକାରର ଧନ ଖାଏମୁ? ସଂସାର କେ କଲିଆ ଯୋଜନା ମିଲଲା, ଆମକେ ନି ମିଲି, କିଛି ଗୋଟେ ବି ନି ମିଲବାର।
ମୁଇଁ ଏକଲା ଅଛେଁ ଆର୍ ବାକି ଲୋକ୍ ସବୁ ଯାଇଛନ୍। ଛୁଆ ପୁତାନ ଯୋ ପଇସା ଦିଟା ପାଇଲେ ତ ଉଧାର ବାଟ ଛୁଟି ପାରମୁ, ସେଥିର୍ ଲାଗି ଯାଇଛୁ ଆଜ୍ଞା। ଭୋଟ୍ ହେଲେ ସେଟା ଦେମୁ ବୋଲସ, କାଣା ଦେମୁ? ଏନେ ଟଙ୍କା ମିଲବା, ସେନେ ଗାଏ ମିଲବା, ସେନେ ଛେଲ୍ ମିଲବା, ସେନେ ଚଉଲ୍ ମିଲବା, କେନେ କାଗଜ ପତ୍ର କଲ, କିଛି ନି ମିଲେ ଆଜ୍ଞା। ମିଲଲେ ଆରୁ ଯାତୁ କାଁ? ହଁ, ଆମେ ଏକଲା ଅଛୁ ଆଜ୍ଞା, ଆର୍ ସମସ୍ତେ ଯାଇଛନ୍। ଏ ଖର୍ଚ୍ଚା କରୁଛି, ତାଙ୍କର ପେଟ ଉଲଚିକରି ପଟେ ପୁଟା ଯେ ଖାଏସି ମୁଇଁ।
କେନ୍ଦ୍ର ସରକାରଙ୍କ ଆକାଂକ୍ଷୀ ଜିଲ୍ଲା ତାଲିକାରେ ବଲାଙ୍ଗୀର, ରାଜ୍ୟ ସରକାରଙ୍କ ଫୋକସ୍ ଜିଲ୍ଲା ବଲାଙ୍ଗୀର। 80 ଦଶକରୁ ଏଠି ଗରିବୀ ହଟାଅ ନାରା ସହିତ ଅନେକ ସରକାରୀ ଯୋଜନା। କିନ୍ତୁ କାହିଁକି କେଜାଣି କ'ଣ ପାଇଁ ଲୋକଙ୍କ ସାମାଜିକ ଓ ଆର୍ଥିକ ବିକାଶ ହୋଇପାରେ ନାହିଁ। ଯାହାଫଳରେ ଆଜି ବି ଲକ୍ଷାଧିକ ଲୋକ ବଇନା ନେଇ ବନ୍ଧା ପଡୁଛନ୍ତି ଆଉ ଦାନା ପାଇଁ ଦାଦନ ଯାଉଛନ୍ତି। ଦାଦନ ରୋକିବା ପାଇଁ କୋଟି କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ପଞ୍ଚାୟତକୁ ଫୋକସ୍ ପଞ୍ଚାୟତ ଭାବରେ ଆର୍ଥିକ ସହାୟତା ଦେଉଥିଲେ ବି ଏଠି ବାଟ ମାରଣା ପାଇଁ ଅପହଞ୍ଚ ସରକାରୀ ଯୋଜନା। କିନ୍ତୁ ଦାଦନ ଚାଲାଣରେ ବି ସରକାରୀ ଅଧିକାରୀଙ୍କ ଦୋ ନମ୍ବରୀ କାମ। ବେସରକାରୀ ଭାବେ ପ୍ରାୟ 2 ଲକ୍ଷ ଲୋକ ଦାଦନ ଯାଇଥିବା ବେଳେ ସରକାରୀ ରିପୋର୍ଟ ଅନୁସାରେ ମାତ୍ର 14,898 ଜଣ ପଞ୍ଜୀକୃତ ହୋଇ ଦାଦନ ଯାଇଛନ୍ତି। ହେଲେ ଅଣପଞ୍ଜୀକୃତଙ୍କ ହିସାବ ନାହିଁ। ତେଣୁ ବିଭିନ୍ନ ବେସରକାରୀ ଅନୁଷ୍ଠାନର ତଥ୍ୟ ଅନୁଯାୟୀ ବଲାଙ୍ଗୀର ଜିଲ୍ଲାର 6ଟି ଦାଦନ ପ୍ରବଣ ବ୍ଲକରୁ 20ରୁ 30% ଲୋକ ଭୋଟଦାନରୁ ବିରତ ରହିବେ। ହେଲେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଆମେ ସଚେତନ କରୁଛୁ, ଫେରିଆସି ଭୋଟଦାନରେ ସାମିଲ ହେବେ। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଦାନା ପାଇଁ ଦାଦନ ଯାଇଥିବା ଶ୍ରମିକ ଭୋକରେ ରହି ଭୋଟ ଦେବା ପାଇଁ ଆସିବେ କେମିତି?
ଆକ୍ଚୁଆଲି ଅଭାବରୁ ପଡ଼ିକିରି ତ ଲକ୍ଷାଧିକ ଲୋକ ଦାଦନ ଖଟିବା ଲାଗି ଯାଉଛନ୍। ଆଉ ଯେତେବେଳେ ଇଲେକ୍ସନ୍ ଆସୁଛେ, ସେମାନେ ନିଜର ସାମ୍ବିଧାନିକ ଅଧିକାର ଭୋଟ ଦେବାଟା ସେଥିରୁ ବଞ୍ଚିତ ହେଉଛନ୍। ଲକ୍ଷ ଲକ୍ଷ ଲୋକ ଯଦି ବଲାଙ୍ଗୀର ଜିଲ୍ଲାରୁ ପ୍ରତିବର୍ଷ ଯାଉଛନ୍, ପ୍ରତିଥର ଇଲେକ୍ସନ୍ ଆସିଲେ ଗୋଟେ ଚର୍ଚ୍ଚା ହେସି, କିନ୍ତୁ ଆଗକୁ ତାର ଲାଗି ନା ପ୍ରଶାସନ ନା ସରକାର କେହି ଦୃଷ୍ଟି ଦେଉଛନ୍। ଏଇଟା ଗୋଟେ ବହୁତ ଦୁଃଖର କଥା। ଯେହେତୁ ସେମାନେ ଚୟନ ପ୍ରକ୍ରିୟାରେ ନିଜେ ପଞ୍ଚାୟତରେ ମାନେ ସରପଞ୍ଚ ହଉ, ସମିତି ହଉ, ଏମାନଙ୍କୁ ବାଛିବାର ଗୋଟେ ଅଧିକାର ଅଛି, ସାମ୍ବିଧାନିକ ଅଧିକାର। କିନ୍ତୁ ଦେଖୁଛୁ ଆମେ ଯେ ଏଥିରୁ ମାନେ ବାଦ ପଡ଼ିଯାଉଛନ୍। ଏଇଟା ବହୁତ ଦୁଃଖର କଥା। ଏଇଟା ସବୁବେଳେ ଦେଖୁଛୁ ଆମେ ଯେ ଲୋକ ଯେତେବେଳେ ଭୋଟ ଦେବାର ଲାଗି ଗାଁ ଗାଁ ମାନଙ୍କୁ ଆମର ଯେଉଁ ମାଇଗ୍ରେସନ୍ ବେଲ୍ଟ ଅଛି, ସେ ଏରିଆରେ ଏଇମାନେ ଯେହେତୁ ବାହାରେ ରହୁଛନ୍, ଏତାର ମାନେ ଭୋଟର ପରସେଣ୍ଟେଜ ବି ସେ ଏରିଆରେ ବହୁତ କମ୍ ରହୁଛି। ମାନେ ଆମର ଯେଉଁ 6ଟା ମାଇଗ୍ରେସନ୍ ବ୍ଲକ୍ ଅଛି, ସେ ବ୍ଲକରେ ଅଲଗା 8ଟା ବ୍ଲକରୁ ସେଠି ନିଶ୍ଚିତ ଭାବରେ ବହୁତ 20-30% ମାନେ ପରିମାଣଟା କମିଯାଉଛି।
ବଟ୍ ଡେଫିନେଟଲି ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଯେଉଁ ବ୍ଲକ ଲେଭେଲ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ମିଟିଂ କରିଛନ୍ତି ପଲିଟିକାଲ ପାର୍ଟି ଏବଂ କ୍ୟାଣ୍ଡିଡେଟ୍ସ ମାନଙ୍କୁ ବି କୁହାହେଇଛି। ସେମାନେ ତାଙ୍କର ଗାଁରେ ସଫିସିଏଣ୍ଟ ଆୱାରନେସ୍ ପ୍ରୋଗ୍ରାମ ବି କରାହେଉଛି, ଲୋକମାନଙ୍କୁ ମୋଟିଭେଟ୍ କରାହେଉଛି ଯେ ସେମାନେ ଆସିକି ତାଙ୍କର ମତଦାନ ଦେବେ, ସୋ that ଏଇ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍ ଅଫ୍ ତାଙ୍କର ଯେଉଁ ସବୁ ବିଭିନ୍ନ ଯେଉଁ ୱାର୍ଡ ମେମ୍ବର, ସରପଞ୍ଚ ଏମାନେ ସବୁ ଚୟନ ହେବେ, ସେଟା ଆହୁରି ଭଲ ହେବ, ଫ୍ରି ଆଣ୍ଡ ଫେୟାର ଆହୁରି ଇଲେକ୍ସନ ହେଇପାରିବ। ସୋ ବେଶୀଠୁ ବେଶୀ ଆମେ ମୋଟିଭେସନ୍ ବିଭିନ୍ନ ଲୋକଙ୍କ ଜରିଆରେ ମୋଟିଭେସନ୍ ମଧ୍ୟ ଦିଆଯାଉଛି ଏବଂ ଖବର ଦିଆଯାଉଛି ଯେ ଏଇ ତାରିଖରୁ ଏଇ ତାରିଖ ଆମର ଇଲେକ୍ସନ ରହିଛି ଆଉ ସେମାନେ ଆସିକି ନିଜର ଭୋଟ ଦିଅନ୍ତୁ। ସେମିତି ପଦକ୍ଷେପ, because ସେଟା ଗୋଟେ ସମସ୍ତଙ୍କର ରାଇଟ୍, ଅଧିକାର, ଆଉ ଯିଏ ଚାହିଁବ ସେ ଭୋଟ ଦବ, ଯିଏ ଚାହିଁବନି ସେ ଭୋଟ ଦବନି, ସେଟା ବି ତାଙ୍କର ରାଇଟ୍ ରହୁଛି।
ଜମୁଛି ପ୍ରଚାର, ନାରାବାଜିରେ କମ୍ପୁଛି ଗାଁ। ହେଲେ ଅଧିକାଂଶ ଗାଁ ଏବେ ଖାଁ ଖାଁ। ବଇନା ନେଇ ବନ୍ଧା ପଡ଼ିଥିଲେ, ଦାନା ପାଇଁ ଦାଦନ ଗଲେ, ଏବେ ଭୋଟ ଦେବ କିଏ? ପରିବେଶ ଓ ପରିସ୍ଥିତିକୁ ଦେଖିଲେ ଯେ କେହି ବି କହିବ ଏଠି ଭୋକ ଆଗରେ ଫିକା ଫିକା ଭୋଟ। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।